ନମସ୍କାର ଦର୍ଶକ ବନ୍ଧୁ, ଫୋକସ୍ ପ୍ଲସ୍କୁ ସ୍ୱାଗତ କରୁଛି ମୁଁ ମଦନ ମୋହନ ବିଶ୍ୱାଳ। ଆମ ପାଖରେ ଜଣେ ପୂର୍ବତନ ନେତା, ପୂର୍ବତନ ବିଜେଡି ନେତା କହିବାକୁ ଗଲେ ଅତ୍ୟୁକ୍ତି ହେବନି, କିନ୍ତୁ ବର୍ତ୍ତମାନ ବିଗତ ଦିନରେ ସେ କଂଗ୍ରେସରେ ପାଦ ଦେଇଛନ୍ତି, କଂଗ୍ରେସ ସାଙ୍ଗରେ ମିଶିଛନ୍ତି ଏବଂ କଂଗ୍ରେସକୁ କିପରି ଭାବରେ ସୁଦୃଢ଼ କରିବାକୁ ଯାଉଛନ୍ତି ତାଙ୍କଠୁ ଆମେ ଶୁଣିନେବା, ତାଙ୍କଠୁ ଆଲୋଚନା କରିବା। ତାଙ୍କର ପରିଚୟ, ପ୍ରଥମେ ପରିଚୟ ମାଗି ନେବା। ଆପଣଙ୍କ ପରିଚୟଟା କହିବେ।
ମୁଁ ଯଶବନ୍ତ ସିଂ ଲାଗୁରୀ, କେନ୍ଦୁଝର ଲୋକସଭା ନିର୍ବାଚନ ମଣ୍ଡଳୀରୁ ମୁଁ 2009ରୁ 2000 ପର୍ଯ୍ୟନ୍ତ ସାଂସଦ ଥିଲି। ଏବେ ଅଳ୍ପ ଦିନ ତଳେ ପୁଣି ମୋର ପୁରୁଣା ଦଳ କଂଗ୍ରେସ ଦଳକୁ ଫେରିଆସିଛି। କଂଗ୍ରେସ ନିଶ୍ଚିତ ଭାବରେ ସୁଦୃଢ଼ ଅଛି। ଗତ ଦୁଇଟି ନିର୍ବାଚନରେ ଆମର ଭୋଟ ହାର ଟିକେ କମ୍ ହେଇଥିଲା, କିନ୍ତୁ ତଥାପି 1.5 ଲକ୍ଷ ପାଖାପାଖି ଭୋଟ ଆମର ସମଗ୍ର ଜିଲ୍ଲାରେ ଗତ ନିର୍ବାଚନରେ ଆମେ ପାଇଥିଲୁ ଏବଂ ଏବର୍ଷ ସିଏ ଆଶାତୀତ ଭାବରେ ବଢିବ ଏବଂ ଆମେ ଜିତିବାର କଣ୍ଡିସନକୁ ପହଞ୍ଚି ପାରିବା, ସେ ବିଶ୍ୱାସ ଏବେ ଅଛି ଆମର।
ବର୍ତ୍ତମାନ ଦେଖିବାକୁ ଗଲେ ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ ଆପଣଙ୍କର ବିରୋଧୀ ବିଜେପି ହେଉ କିମ୍ବା ବିଜେଡି ହେଉ, ବହୁତ ହେଭିୱେଟ୍ ନେତାମାନେ ଅଛନ୍ତି। ତାଙ୍କୁ ପରାଜୟ କରିକିରି କଂଗ୍ରେସ କେମିତି ଗଡ଼କୁ ଜିତିବ, ତାହା ଟିକେ ବିସ୍ତୃତ ଭାବରେ କହିବେ।
ନାଇଁ, ଆମେ କହୁ, ଆମେ ହେଭି ୱେଟ୍ କହୁଛେ, କିଏ ଥରେ ନିର୍ବାଚିତ ହେଇଛନ୍ତି, କିଏ ଥରେ ବି ନିର୍ବାଚିତ ହେଇପାରି ନାହାନ୍ତି, ତାଙ୍କୁ ଆମମାନେ ଏଠି ହେଭି ୱେଟ୍ ନେତା କହୁଛେ। ତାଙ୍କର ଇଲେକ୍ଟ୍ରାଲ ଏକ୍ସପିରିଏନ୍ସ କେତେ ଅଛି ସେ କଥା ଅତୀତରେ ପ୍ରମାଣିତ ହେଇଛି। ସେମାନେ ଘରେ ବସିକିରି ରାଜନୀତି କରୁଛନ୍ତି। ଫିଲ୍ଡକୁ ସେମାନେ କେହି, ଯୋଉମାନଙ୍କ କଥା ଆପଣ କହୁଛନ୍ତି, ସେମାନେ ଏରିଆରେ ନଥାନ୍ତି। ହଁ, ତାଙ୍କ ପାଖରେ କିଛି ଆର୍ଥିକ ସକ୍ଷମ ସେମାନେ ହେଇଯାଇଛନ୍ତି, ତାର ବଳରେ ସେମାନେ ରାଜନୀତି କରିବା ପାଇଁ ଚାହୁଁଛନ୍ତି। କିନ୍ତୁ ଲୋକ, କେଉଁଝର ଜିଲ୍ଲାର ଭୋଟର, ଚମ୍ପୁଆ ଅଞ୍ଚଳର ଭୋଟର, ସେମାନେ ନିଜକୁ ପରିବର୍ତ୍ତିତ କଲେଣି। ସେମାନେ ପ୍ରାର୍ଥୀ ଦେଖିକିରି ନିଶ୍ଚିତ ଭାବରେ ଭୋଟ ଦେବେ ଏବଂ ଦଳ ଯୋଉ ରାହୁଲ ଗାନ୍ଧୀ ଯୋଉ ପଦକ୍ଷେପ ସବୁ ଏବେ ନେଇଛନ୍ତି, ସାଧାରଣ ଲୋକଙ୍କର ସାଙ୍ଗରେ ନିଜକୁ ଯେମିତି ଯୋଡ଼ିଛନ୍ତି, ସେଥିରେ କଂଗ୍ରେସ ଲୋକଙ୍କର ମନରେ, ସାଧାରଣ ଲୋକଙ୍କର ମନରେ କଂଗ୍ରେସ ପ୍ରତି ଗୋଟେ ଆକର୍ଷଣ ବଢିଛି।
ଆଗାମୀ ନିର୍ବାଚନ 2024କୁ ଆସୁଛି, ବର୍ତ୍ତମାନ ଅଳ୍ପ କିଛି ଦିନ ବାକି ରହିଲା। ସେଥିରେ କଂଗ୍ରେସ କେତେ ମାତ୍ରାରେ ଜିତିବ ବୋଲିକି ଆପଣ ଆଶା ଏବଂ କୋଉ କ୍ୟାଣ୍ଡିଡେଟକୁ ଆପଣ ଚାହୁଁଛନ୍ତି ଚମ୍ପୁଆ କନଷ୍ଟିଚୁଏନ୍ସିକୁ?
ଆମେ ନିଶ୍ଚିତ ଭାବରେ ସ୍ଥାନୀୟ ନେତାମାନଙ୍କର, ରାଜ୍ୟସ୍ତରୀୟ ନେତାମାନଙ୍କର, ଏଠି ଦଳ ପ୍ରାର୍ଥୀ ଚୟନ କରିବା କାମ ହଉଛି ଏଠି ଦଳର ଆମର। ଆମେ ଏଠି ଯିଏ ମାନେ ଫିଲ୍ଡରେ କାମ କରୁଥାନ୍ତି, ଆମର ସେ ଦାୟିତ୍ୱ ନଥାଏ। ଏବଂ ମୁଁ ବି ଯେତେବେଳକୁ ଦଳକୁ ଆସିଲି, ମୁଁ ବି କହିଛି, ଆମେ ନିଜକୁ ବର୍ତ୍ତମାନ କଂଗ୍ରେସ ଦଳ ନିକଟରେ ଆମେ ସମର୍ପିତ କରିଛୁ। ଦଳ ଆମକୁ ଯୋଉ କାମରେ ଲଗେଇବ, ଆମେ ସେ କାମ କରିବା ପାଇଁ ପ୍ରସ୍ତୁତ। ଦଳ ଯଦି କହିବ ତୁମେ ସଂଗଠନରେ ରୁହ, ସଂଗଠନର କାମ କର, ଆମେ ସେ କାମରେ ଲାଗିବୁ। ଦଳ ଯଦି କହିବ ତୁମେ କୋଉଠି ପ୍ରାର୍ଥୀ ହୁଅ, ଆମେ ସେଥିରେ ବି ସହଯୋଗ ଦେବୁ। ତେଣୁ ଏଠି ଆମର ଦଳ କ୍ୟାଣ୍ଡିଡେଟ୍ କିଏ ସେ କଥା ବାଛିବାର ଦାୟିତ୍ୱ ଆମମାନଙ୍କର ନଥାଏ।
ଆଉ ଥରେ ଆମେ ପଚାରି ବୁଝିବା ସାଙ୍ଗ ପାଖରୁ, ବିରୋଧୀ ମାନଙ୍କ ବିଷୟରେ କଣ କହିବେ?
ବିରୋଧୀମାନଙ୍କର ବାବଦରେ ଏଠି ତ ଓଡ଼ିଶାରେ ତ ଗୋଟେ ଦଳ ଚାଲିଛି। ସେ ବିଜେପି ହେଲେ ବି ସେଇ ବିଜେଡି, ବିଜେଡି ହେଲେ ବି ସେଇ ବିଜେପି। ତାଙ୍କର ଅଘୋଷିତ ମେଣ୍ଟ ସେ ତାଙ୍କର 24 ବର୍ଷ ହେଲାଣି ଚଲେଇଛନ୍ତି। ଆଗରୁ କିଛି ଦିନ ମେଣ୍ଟରେ ଥିଲେ, ଏବେ ପୁଣି ଆଉଥରେ ମେଣ୍ଟ କରିବା ପାଇଁ ଯାଉଥିଲେ, କିନ୍ତୁ ମେଣ୍ଟ ହେଇନାହିଁ। କିନ୍ତୁ ଅଘୋଷିତ ମେଣ୍ଟ ତାଙ୍କର ଭିତରେ ଅଛି, ସିଏ ଅଣ୍ଡରଷ୍ଟାଣ୍ଡିଂରେ ତାଙ୍କର ସରକାର ଚାଲେ। କିନ୍ତୁ ଭାରତବର୍ଷର କଥା କୁହନ୍ତୁ, ଓଡ଼ିଶାର କଥା କୁହନ୍ତୁ, ଏ ଦୁଇଟି ସାରା ସରକାର ଦୁର୍ନୀତିର ଚରମରେ ପହଞ୍ଚିଛି। ଆମେ ନବୀନ ବାବୁଙ୍କୁ ଅତୀତରେ ଭାବୁଥିଲେ ସେ ଗୋଟେ ସ୍ୱଚ୍ଛ ନିର୍ମଳ ବ୍ୟକ୍ତିତ୍ୱ। ଯୋଉ ଅଳ୍ପ ଦିନ ତଳେ ଯୋଉ ଇଲେକ୍ଟ୍ରାଲ ବଣ୍ଡ କଥା ପ୍ରକାଶ ପାଇଛି, ସେଥିରେ ଆପଣମାନେ ସ୍ପଷ୍ଟ ଅନୁମାନ କରିପାରିବେ ଯେ ଇଏ ସବୁଠୁ ଦୁର୍ନୀତିଗ୍ରସ୍ତ ମୁଖ୍ୟମନ୍ତ୍ରୀରେ ପରିଣତ ହେଇସାରିଲେଣି। ଏବଂ ଯୋଉ ଢଙ୍ଗରେ ଓଡ଼ିଶାକୁ ଚଲାଉଛନ୍ତି, ରାଜ୍ୟ ଶାସନ ସେଭଳି ଢଙ୍ଗରେ ଚାଲେ ନାହିଁ। କେବଳ ଜଣେ ଦୁଇ ଜଣ ଅମଲାଙ୍କର ଜରିଆରେ ଯଦି ଶାସନ ଚଲାଇବାର ହୁଏ, ତାହେଲେ ଲୋକଙ୍କୁ ଭୋଟ ଯିବା ମାଗିବା ପାଇଁ କଣ ପାଇଁ ଆସୁଛନ୍ତି? ସେ କଥା ସାଧାରଣ ଲୋକଙ୍କର ମନରେ ବର୍ତ୍ତମାନ ଆସୁଛି। ତେଣୁ ସେମାନେ ନିଶ୍ଚିତ ଭାବରେ କଂଗ୍ରେସ ପଟକୁ ଆସିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ଆମେ ତାଙ୍କୁ ସ୍ୱାଗତ କରୁଛୁ।
ଧନ୍ୟବାଦ। ଦେଖିପାରୁଥିଲେ, ଶୁଣିପାରୁଥିଲେ, ଆମେ ଯାହା କଥା ହଉଥିଲୁ ସ୍ୱଳ୍ପ ଆଳାପରେ ଶ୍ରୀଯୁକ୍ତ ଧନୁଜୟ ଲାଗୁରୀଙ୍କ ପାଖରୁ, ଯଶବନ୍ତ ଲାଗୁରୀଙ୍କ, ସରି, ଯଶବନ୍ତ ଲାଗୁରୀଙ୍କ ଠାରୁ। ଦେଖାଯାଉ କଂଗ୍ରେସର କେଉଁଝର ଜିଲ୍ଲା ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ଆଗାମୀ ନିର୍ବାଚନରେ କେତେ ମାତ୍ରାରେ ପାଲା ଭାରି ରହୁଛି, କେତେ ମାତ୍ରାରେ ଜିତି ପାରୁଛନ୍ତି। କେଉଁଝର ଜିଲ୍ଲା ବଡ଼ବିଲରୁ ମଦନ ମୋହନ ବିଶ୍ୱାଳଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।